ସୁପ୍ରଭାତ। ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଜୀବଜନ୍ତୁମାନେ କିପରି ବିଶ୍ୱସ୍ତ ଓ କର୍ତ୍ତବ୍ୟପରାୟଣ, ତାହା ପୂର୍ବ କାଳାଂଶରେ ଅବଗତ ହେଲେ। ପ୍ରସଙ୍ଗଟିର ଅବଶିଷ୍ଟାଂଶ ଆଜି ପଢ଼ିବା। ଏକଦା କଚ୍ଛ ରାଜ୍ୟର ରାଜା କେତେକ ରାଜକର୍ମଚାରୀଙ୍କ ସହିତ ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ସାରା ଦିନ ବୁଲି ବୁଲି କୌଣସି ଜନ୍ତୁଙ୍କୁ ପାଇଲେ ନାହିଁ। ସନ୍ଧ୍ୟା ସମୟକୁ ମରୁଭୂମିରେ ସେ ମେକରଣଙ୍କ ଗଧ ଓ କୁକୁରଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ମରୁଭୂମିରେ ଚିତାବାଘର ଭୟ ରହିଥିଲା। ଚିତାବାଘ ହାବୁଡ଼ରୁ ଗଧ ଆଉ କୁକୁର କିପରି ବଞ୍ଚିଛନ୍ତି ବୋଲି ସେ ତାଙ୍କ କର୍ମଚାରୀମାନଙ୍କୁ ପଚାରିଲେ। ଏମାନେ ତୃଷାର୍ତ୍ତ ପଥିକମାନଙ୍କୁ ଜଳ ଯୋଗାନ୍ତି ଏବଂ ହିଂସ୍ରଜନ୍ତୁମାନେ ଏମାନଙ୍କର କିଛି କ୍ଷତି କରିନଥାନ୍ତି। କର୍ମଚାରୀମାନଙ୍କ ଠାରୁ ସବୁ କଥା ଶୁଣି ସେ ସନ୍ନ୍ୟାସୀ ମେକରଣଙ୍କୁ ଦେଖିବାକୁ ଇଚ୍ଛା ପ୍ରକାଶ କଲେ। ସେମାନେ ଲାଲା ଓ ମୋତିଙ୍କ ପଛେ ପଛେ ଯାଇ ମେକରଣଙ୍କ କୁଡ଼ିଆ ପାଖରେ ପହଞ୍ଚିଗଲେ। ରାଜା ଦେଖିଲେ, ବୃଦ୍ଧ ସନ୍ନ୍ୟାସୀ ନିଜର ଥରଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଆଣିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। ଗୋଟିଏ ଚିଠିରେ କେତେକ ଦରକାରୀ ଜିନିଷଗୁଡ଼ିକର ନାଁ ଲେଖି କୁକୁରକୁ ଦେଲେ। ପାଖ ଗାଁର ଦୋକାନୀ ଏ ଚିଠି ସହିତ ବେଶ୍ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରି ଦେଉଥିଲା। ରାଜା ଦୂରରୁ ଏସବୁ ଦେଖି ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ସନ୍ନ୍ୟାସୀ ରାଜାଙ୍କୁ ସ୍ୱାଗତ କରି ନିଜ କୁଡ଼ିଆକୁ ଡାକିଲେ। ରାଜା ଦେଖିଲେ, ମେକରଣଙ୍କ ଦେହ ପ୍ରବଳ ଶୀତରେ ଥରଥର ହେଉଛି, ମାତ୍ର ସେ କୌଣସି ବସ୍ତ୍ର ଘୋଡ଼େଇ ହୋଇନାହାନ୍ତି। ସେ ମେକରଣଙ୍କୁ ଏହାର କାରଣ ପଚାରିଲେ। ମେକରଣ କହିଲେ ଯେ ସେ ପ୍ରାଣୀ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି। ତେଣୁ ଶୀତ ହେଉଥିଲେ ମଧ୍ୟ ସେ ତାହାକୁ ଡରୁ ନାହାନ୍ତି। ଦୃଢ଼ ପ୍ରତିଜ୍ଞ ବ୍ୟକ୍ତିଙ୍କୁ କୌଣସି ପ୍ରତିବନ୍ଧକ ବାଧା ଦେଇ କର୍ମପଥରୁ ବିଚ୍ୟୁତ କରିପାରେ ନାହିଁ। ଶୀତରୁ ରକ୍ଷା ପାଇବା ପାଇଁ ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଘୋଡ଼ାଇ ଦେଲେ। କିନ୍ତୁ ସନ୍ନ୍ୟାସୀ ମେକରଣ ଏଥିରେ ଖୁସି ହେଲେ ନାହିଁ। ସେ ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଲେ। ଶୀତ ସହିବାରେ ତାଙ୍କ ଦେହ ଅଭ୍ୟସ୍ତ ହୋଇଥିବାରୁ ସେ ଚଦରଟିକୁ ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଦାନ କଲେ ଅଧିକ ଖୁସି ହେବେ ବୋଲି ଇଚ୍ଛା ପ୍ରକାଶ କଲେ। ମେକରଣଙ୍କର ଏପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଗ୍ରହ କରି ଅନ୍ୟ ଯେକୌଣସି ଜିନିଷ ଦାନ ସ୍ୱରୂପ ମାଗିବା ପାଇଁ ପ୍ରାର୍ଥନା କଲେ। ସନ୍ନ୍ୟାସୀ ମେକରଣ ତାଙ୍କୁ ଏକ ଅମୂଲ୍ୟ ଜିନିଷ ମାଗିଥିଲେ। ତାହା ହେଲା, ଆଜିଠାରୁ କଚ୍ଛ ଭୂମିରେ ରାଜା ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ରାଜା ସେହିଦିନଠାରୁ ସେହି ଅଞ୍ଚଳରେ ଆଉ କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ ବୋଲି ମେକରଣଙ୍କୁ କଥା ଦେଲେ ଏବଂ ନିଜ ଉଆସକୁ ଫେରି ଆସିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ଅଞ୍ଚଳରେ ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବା ମନା ହୋଇଛି। ଏହି ଲୋକଗଳ୍ପଟିରୁ ଆମେ ଅନେକ କଥା ଶିଖିବାକୁ ପାଇଥାଉ। କେବଳ ମନୁଷ୍ୟ ନୁହେଁ, ଅନ୍ୟ ଜୀବଜନ୍ତୁମାନଙ୍କ ପ୍ରତି ମଧ୍ୟ ହିଂସା ଆଚରଣ ନ କରି ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହେବା। ପରୋପକାର, ସେବା, ସ୍ୱାର୍ଥହୀନତା ପ୍ରତ୍ୟେକ ମଣିଷର ଧ୍ୟେୟ ହେବା ଉଚିତ। ଜୀବେ ଦୟା ପରମ ଧର୍ମ। ଜୀବହତ୍ୟା ଅନ୍ୟାୟ ଏବଂ ପାପ।